ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ବହୁତ ଦିନ ପରେ ମ୍ୟାଥମେଟିକ୍ସର ଗୋଟିଏ ଟ୍ରିକ୍ ନେଇ ଆସିଅଛି। ଆପଣମାନେ ବାରମ୍ବାର ମୋତେ କମେଣ୍ଟ ବକ୍ସରେ ବି ଲେଖି ଜଣାଉଥିଲେ, ସାର୍ ମ୍ୟାଥ ଟ୍ରିକ୍ ଆଣୁନାହାନ୍ତି କାହିଁକି? ତା ସହିତ ହ୍ୱାଟ୍ସଆପ୍ରେ ବି କଣ୍ଟାକ୍ଟ କରୁଥିଲେ। ତ ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି, ମୁଁ ମ୍ୟାଥମେଟିକ୍ସ ଏବଂ ଇଂଲିଶର ଅନେକ ପଢ଼େଇ ଆସୁଅଛି। ଆଉ ଆପଣମାନେ ମଧ୍ୟ ବହୁତ ବହୁତ ପରିମାଣରେ ମୋ ଚ୍ୟାନେଲ ଦେଇକି ମ୍ୟାଥମେଟିକ୍ସ ଏବଂ ଇଂଲିଶ ଦେଖୁଛନ୍ତି। ତ ଆଜି ମୁଁ ବହୁତ ଦିନ ପରେ ଗୋଟିଏ ମ୍ୟାଥମେଟିକ୍ସର ଟ୍ରିକ୍ ନେଇ ଆସିଛି, ଏଇଥିପାଇଁ ଯେ ଗତ ରେଲୱେ ଏକ୍ଜାମ, ଯେଉଁମାନେ ରେଲୱେରେ ଚାକିରି କରିବା ପାଇଁ ବିଭିନ୍ନ ଏକ୍ଜାମ ଦିଅନ୍ତି, ସେମାନଙ୍କ ପାଇଁ ଗୋଟେ ପ୍ରଶ୍ନ ହେଇଥିଲା ଏଇଭଳି। ଦେଖନ୍ତୁ, 1 by 6 plus 1 by 12 plus 1 by 20 plus 1 by 30 plus 1 by 42 plus 1 by 56 is equal to dash। Option ଅଛି ଏଠି। ଏ ରେ ଅଛି 3 by 8, B ରେ ଅଛି minus 1 by 6, C ରେ ଅଛି minus 3 by 8, D ରେ ଅଛି 1 by 6। ଏହାର ଉତ୍ତର କେମିତି ଆମେ କାଢିବା ଫଟାଫଟ, ଏଇ ଭିତରୁ କୋଉଟା ଆନ୍ସର ହବ? ତ ଆପଣମାନେ ଯଦି ଫଟାଫଟ କାଢି ପାରୁଛନ୍ତି, ଏବେ ହିଁ ଲାଗି ପଢନ୍ତୁ। ମୁଁ କାଢିବା ଆଗରୁ ଏବେ ହିଁ ଏହାର ଆନ୍ସର କାଢି ଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ। ଦେଖିବା ବାସ୍ତବରେ କିଏ ହେଉଛି ଜିନିୟସ ପର୍ସନ। ତ ଚାଲନ୍ତୁ ଆଗକୁ ଯିବା। ତ ମୁଁ କାଢୁଛି, ଦେଖନ୍ତୁ। ପ୍ରଥମରେ ମୁଁ ମୋର ଟ୍ରିକ୍ ଆପ୍ଲାଏ କରୁଛି। ଏଠି ଦେଖନ୍ତୁ, 6 ଅଛି, 12 ଅଛି, 20 ଅଛି, ଏକ୍ସେଟ୍ରା ଅଛି, ନାଇଁ କି? ତ ଏଇ 6 କୁ ଆମେ ଭାଙ୍ଗିବା କେମିତି? 2 ଗୁଣନ 3ରେ କମ୍ପ୍ଲିଟ। ତାହେଲେ ଏଇ 12କୁ ବି ଭାଙ୍ଗିବା। 12କୁ କଣ କରିବା? ଏଠି 3 ଅଛି, ନାଇଁ କି? 3 ଗୁଣନ 4ରେ। ଓକେ, ଏଇ 20କୁ ଭାଙ୍ଗିବା। ଏଠି କେତେ ଅଛି? 4 ଅଛି। 4, ଓକେ, ଗୁଣନ 5ରେ। ଏଠି ଅଛି କେତେ? 30। ଆକୁ ବି ଭାଙ୍ଗିବା, 5 ଗୁଣନ 6ରେ। ଓକେ, ଆକୁ ବି ଭାଙ୍ଗିବା ଯେ ଇଏ 6ରେ ଗଲା, 6 ଗୁଣନ 7ରେ। ଆକୁ ଭାଙ୍ଗିବା, ଇଏ 7 ଗୁଣନ 8। କମ୍ପ୍ଲିଟ। ଦେଖନ୍ତୁ, 2 ତିରିକି 6, ଇଏ 6 ହେଲା। 3 ଚଉକୁ 12, 12 ହେଲା। 4 ପଞ୍ଚା 20, 20 ହେଲା। ଏଇ ଅନୁସାରେ ମୁଁ ଭାଙ୍ଗିକି ରଖିଦେଲି। ତ ଗୋଟେ ବିଷୟ ବୁଝନ୍ତୁ, ଏଇଠି ଦେଖୁଛନ୍ତି 1, 1 ବାଇ ଏଇ 2 କରନ୍ତୁ, ତାପରେ ମାଇନସ୍ କରନ୍ତୁ, ତାପରେ ଏଇ 1 ବାଇ 3 କରନ୍ତୁ। ବୁଝନ୍ତୁ, 1 ବାଇ 2, ତାପରେ ମାଇନସ୍ 1 ବାଇ 3, ଏମିତି କରନ୍ତୁ। ଓକେ, ତାପରେ ଏଠି କି ଚିହ୍ନ ଅଛି? ପ୍ଲସ୍ ଅଛି, ପ୍ଲସ୍ କରିଦିଅନ୍ତୁ। ତାପରେ ପୁଣି ଥରେ 1 ବାଇ 3 ମାଇନସ୍ 1 ବାଇ 4, ତାପରେ ପ୍ଲସ୍। ଓକେ, ତ ପୁଣି ଥରେ ଏଇଠିକି ଯିବା, 1 ବାଇ 4 ମାଇନସ୍ 1 ବାଇ 5, ତାପରେ ପ୍ଲସ୍। ପୁଣି ଥରେ ଏଇଠିକି ଯିବା, 1 ବାଇ 5 ମାଇନସ୍ 1 ବାଇ 6, ପୁଣି ପ୍ଲସ୍ ଦେଇକିରି ପୁଣି ଥରେ ଏଇଠିକି ଯିବା, 1 ବାଇ 6 ମାଇନସ୍ 1 ବାଇ 7। ପୁଣି ଏଠି କ'ଣ ଅଛି? ପ୍ଲସ୍ ଅଛି, 1 ବାଇ 7 ମାଇନସ୍ 1 ବାଇ 8, ଏମିତି ଲେଖି ଦିଅନ୍ତୁ। ଯେହେତୁ କାହିଁକି ଦେଖନ୍ତୁ, ଏଇ ଗୋଟେ ମୁଁ ବୁଝାଇ ଦଉଛି। ଦେଖନ୍ତୁ, 1 ବାଇ 2 ମାଇନସ୍ 1 ବାଇ 3 ଯୋଉ ଅଛି, ଆକୁ ଯଦି 1 ବାଇ 2ରୁ 1 ବାଇ 3କୁ ବିୟୋଗ ଯଦି କରିବା, ଏମିତି କରିଦେବା, କ୍ରସ୍ ମଲ୍ଟିପ୍ଲାଏ, 3 1 3। ଓକେ, 3 1 3 ହେଇଗଲା, ଇଏ ମାଇନସ୍ ଅଛି, ମାଇନସ୍ 2 1 2, 2 ହେଇଗଲା। ତାପରେ ଡିଭାଇଡେଡ ବାଇ 2 ତିରିକି, ଏମିତି ଗୁଣିବା, 2 ତିରିକି 6। ତାପରେ ଦେଖନ୍ତୁ, 3ରୁ 2 ଗଲେ 1, ତାପରେ ଏଇ 6। ତାର ଆନ୍ସର କେତେ ଆସିଲା? 1 ବାଇ 6, ଯାହାକି ଏଠି ଅଛି। ତା ମାନେ ବୁଝି ଯାଆନ୍ତୁ, ୟାର ଅର୍ଥ ଯାହା 1 ବାଇ 6, ଇଏ ତାହା। ୟାର ଅର୍ଥ ଯାହା 1 ବାଇ 12, ସେମ୍ ଟୁ ସେମ୍ ଇଏ ବି ତାହା। 1 ବାଇ 20, ଇଏ ବି ତାହା ଏକା। ଇଏ ବି ଇଏ ହିଁ 1 ବାଇ 30, ଇଏ ବି ସେମ୍। ଓକେ, ଏଇଭଳି ସେମ୍ ଟୁ ସେମ୍ ତାର ଯୋଡ଼ି ରହିଲା। ବୁଝିବାକୁ ଚେଷ୍ଟା କରନ୍ତୁ, ଇଏ ବୁଝି ଯାଇଥିବେ ନିଶ୍ଚିତ। ତ ଚାଲନ୍ତୁ, ଏତିକି କଲା ପରେ କଣ କରିବେ ବୁଝି ଯାଆନ୍ତୁ, ଆଉ କିଛି କାମ ନାହିଁ। ମୁଁ ବୁଝେଇଲି ବୋଲି ଏତେ ସମୟ ଲାଗିଲା, କିନ୍ତୁ ନ ବୁଝେଇଥିଲେ ଅତି ଜଲ୍ଦି ହେଇଯାଇଥାନ୍ତା। ତ ଏବେ ଗୋଟେ କାମ କରନ୍ତୁ, ଇଏ ମାଇନସ୍ 1 ବାଇ 3, ଇଏ ପ୍ଲସ୍ 1 ବାଇ 3 କାଟି ଦିଅନ୍ତୁ। ଇଏ ମାଇନସ୍ 1 ବାଇ 4, ଇଏ ପ୍ଲସ୍ 1/4 କାଟି ଦିଅନ୍ତୁ। ଇଏ ମାଇନସ୍ 1/5, ଇଏ ପ୍ଲସ୍ 1/5 କାଟି ଦିଅନ୍ତୁ। ଇଏ ମାଇନସ୍ 1/6, ଇଏ ପ୍ଲସ୍ 1/6, ଇଏ ମାଇନସ୍ 1/7, ଇଏ ପ୍ଲସ୍ 1/7, ଲାଷ୍ଟକୁ ଇଏ ରହିଗଲା। ତ ଇଏ ଷ୍ଟାର୍ଟିଂରେ ଅଛି 1/2, ତାପରେ ଲାଷ୍ଟରେ ମାଇନସ୍ 1/8। ଓକେ, ଏତିକି ବାକି ବଳିଲା। ଆକୁ ପୁଣି ଆମେ କଣ କରିବା? ଚାହିଁଲେ ଆକୁ ଆମେ LCM ଲସାଗୁ ବାହାର କରି ବି କରିପାରିବା, କିନ୍ତୁ ମୁଁ ସହଜ ବାଟ ଦେଖାଉଛି। ଆକୁ ଏମିତି ଗୁଣନ୍ତୁ, 8 କେ 8, ତାପରେ ଏଠି କି ଚିହ୍ନ ଅଛି? ମାଇନସ୍ କରିଦିଅନ୍ତୁ। ତାପରେ ଆକୁ ଏମିତି ଗୁଣନ୍ତୁ, 2 1 2, ତାପରେ ଡିଭାଇଡ, ତାପରେ ଏମିତି ଗୁଣନ୍ତୁ, 2 ଅଷ୍ଟା 16। ତ ତାପରେ 8ରୁ 2 ମାଇନସ୍ କରିଦିଅନ୍ତୁ, 8ରୁ 2 ଗଲେ 6 ବାଇ ଏଇ 16କୁ 16 କରିଦିଅନ୍ତୁ। ଇଏ କୋଉ ସଂଖ୍ୟାରେ ଡିଭାଇଡ ହଉଛି? 3ରେ। ଇଏ ତ ଡିଭାଇଡ ହବ, କିନ୍ତୁ ଇଏ ହବନି। ଯେକୌଣସି ଦୁଇ ସଂଖ୍ୟାରେ ଡିଭାଇଡ ହବ। ତ 2 କେତେ? 2 ତିରିକି 6 ହଉଛି, 2 ଅଷ୍ଟା 16 ହଉଛି। ତା ମାନେ ଆନ୍ସର ଆସିଲା 3/8। ଏଠି ଦେଖନ୍ତୁ କୋଉଠି ଅଛି 3/8, ଏଠି ଏ ଆନ୍ସର is ଏ, 3/8। କେମିତି ଲାଗିଲା ଆପଣମାନଙ୍କୁ ଗଣିତ? ଭଲ ଲାଗିଲା ତ? ଏଇ ଖୁସିରେ ଏହି ଭିଡିଓ ପାଇଁ ଲାଇକ୍ ବଟନ ଟିକେ ଦବେଇ ଦିଅନ୍ତୁ। ଲାଇକ୍ ବଟନ ଦବେଇଲେ ମୋର କିଛି ଫାଇଦା ନାହିଁ, ଆପଣମାନଙ୍କର ଫାଇଦା। କେମିତି ଫାଇଦା? ଲାଇକ୍ କୁ ଦେଖିକିରି ଲୋକ, ଏତେ ଲାଇକ୍, କେତେ ଭଲ ଭିଡିଓ ହେଇଥିବ, ସମସ୍ତେ ଦେଖିବେ। ଲାଇକ୍ ଯଦି ଜିରୋ ଥିବ, ଫାଲତୁ ଭିଡିଓଟା ବୋଲି ଦେଖିବେ ନାହିଁ। ଓକେ, ସେଥିପାଇଁ ଆପଣମାନଙ୍କ ହାତରେ ଅଛି ସାରା ଓଡ଼ିଶା ଏଇଭଳି ମ୍ୟାଥମେଟିକ୍ସ ଶିଖନ୍ତୁ, ତାହେଲେ ଆପଣ ଲାଇକ୍ ଦବେଇ ଦେବେ। ଓକେ, ଆଉ ଯଦି ଡେଲି ଡେଲି ମୋର ଏଇଭଳି ଭିଡିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ ନିଶ୍ଚିତ କରିବାକୁ ପଡ଼ିବ। ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ କରିବାକୁ ପଡ଼ିବ। ଯଦି କରିଛନ୍ତି, ଆପଣଙ୍କର ସବସ୍କ୍ରାଇବ ବ୍ଲାକ୍ ହେଇକି ଥିବ। ଯଦି କରିନାହାନ୍ତି, ରେଡ୍ ହେଇକି ଥିବ, ତାକୁ ଦବେଇ ଦିଅନ୍ତୁ, ବ୍ଲାକ୍ କରିଦିଅନ୍ତୁ, ବେଲକୁ ବି ଦବେଇ ଦିଅନ୍ତୁ। ଯେତେବେଳେ ଆଜି ଭଳି ଭିଡିଓ ମୁଁ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଏହିଭଳି ମ୍ୟାଥ୍ ଟ୍ରିକ୍ ଭିଡିଓ ଆପଣମାନେ ଆହୁରି ଯଦି ଚାହାନ୍ତି, ତାହେଲେ ଲେଖନ୍ତୁ "ये दिल मांगे मोर" ବୋଲି କମେଣ୍ଟ ବକ୍ସରେ।